ମହୋଦୟ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ ଆମର ଅତିଥିଗଣଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ହୋପ୍ ସମସ୍ତେ ବଢ଼ିଆ ଥିବେ। ତ ଆଜ୍ ଲାଷ୍ଟ ହେ ଦୁର୍ଗା ପୂଜା। ତ ଆଜ୍ ରାବଣ ପୋଡ଼ା ଅଛି ଦଶମୀ। ସୋ ଏଇଟା ଜଷ୍ଟ ଆମେ ରେଡ଼ି ହେଇକିରି ବାହାରି ଗଲୁନ। ଆଉ ଏବେ ତ ଟାଇମ୍ ହେଇଛେ 6:30। ତ ଏଇଟା ଦେଖୁନ୍, କିଛି ଏନ୍ତା ଲୁକ୍ରେ ମୁଇଁ ଅଛେ। ତ ଏଇଟା ବାହାରି ଗଲୁନ, ଥଣ୍ଡା ବି ଲାଗୁଛି, ସେଥିର୍ଲାଗି ମୁଇଁ ଟି ସାର୍ଟ ବି ପିନ୍ଧି ପକେଇଛେ, ମାନେ ଫୁଲ୍ ବାଲା। ସୋ ଏଇଟା ମୋର୍ ସୁମନ ଫୁମନ ମାନେ ସବେ ରେଡ଼ି ହେଇ ସାରିଲେନ। ଆଉ ଏଇଟା ମୁଇଁ ବି ଏଇଟା ଜଷ୍ଟ ରେଡ଼ି ହେଇ ସାରିଲିନ। ତ ଏଇଟା ଏବେ ଯିମା। ଆଉ ଫିଲହାଲ ତ ଏବେ ସରଭାଲ ତକ୍ ଯିବାର ଅଛି। ତାର୍ ବାଦ ସରଭାଲରେ ଦେଖମୁ ରାବଣ ପୋଡ଼ା, ଆଉ ତାର୍ ବାଦ ଇନକେ ବଡ଼ମାଲେ ଦେଖମୁ, ବଡ଼ମାଲେ ବି ହେବା। ସୋ ଦେଖୁଁ, ଫିର୍ ଆପଣମାନଙ୍କୁ ବି ଦେଖାବି କେନ୍ତା ଲାଗଲା, ଆପଣମାନେ ବି କମେଣ୍ଟରେ ଜରୁର ବତାବେ। ତ ଚାଲୁ। ତ ଏଇଟା ଆସିଲୁନ ଫ୍ରେଣ୍ଡ ବଡ଼ମାଲର ଏଇଟା ଫିଲ୍ଡ ନିକେ। ତ ଏଇଟା ଦେଖିପାରୁଥିବେ। ତ ଏବେ ରାବଣ ସେନ ଅଛି, ମୁଇଁ ଆପଣଙ୍କୁ ଯାଇକିରି ଦେଖଉଛେଁ ଏଇଟା। ଆଉ ଏଇଟା 9 ବଜେ ମାନେ ଜଲାବେ 9 ବଜେ ରାବଣକେ। ସୋ ଚାଲନ୍ତୁ, ମୁଇଁ ଆପଣମାନଙ୍କୁ ଦେଖଉଛେ ବ୍ୟାକ୍ କ୍ୟାମେରା କରିକିନା। ତ ଏଇଟା ଦେଖନ୍ତୁ ରାବଣ ସାଥେ। ସେଟା ରାବଣ ଦେଖୁନ୍। ତ ଫ୍ରେଣ୍ଡ, ଏଇଟା ଏବେ ଜାଗାରେ ମାନେ ଏବେ ପୁରା ଖାଲି ଅଛେ ଫିଲ୍ଡ, ଦେଖିପାରୁଥିବେ। ତ ଏଇଟା ପୁରା 9 ବଜେ ତକ୍ ଏଇ ଜାଗା ପୁରା ଏକଦମ ଭିଡ଼ ହେଇଯିବା ପୁରା ଏକଦମ, ବିଲକୁଲ ବି ମାନେ ଜାଗା ନି ରହେ ଖଡ଼ା ହେବାର୍ ଲାଗି। ସୋ ଏଇଟା କିଛି ଏନ୍ତା ଅଛି।
ତ ଏବେ ଜଷ୍ଟ ମୁଇଁ ବି ଭାବୁଛେଁ ଟିକେ ଝାରସୁଗୁଡ଼ାରେ ବି ଯାଇକରି ଆଇବି, କାଏଁ ସେନେ ମନ ଫିଲ୍ଡରେ ବି ହେସି ଆଉ ଆମର ସରବାଲ ଫାଟକନେ ବି ହେସି। ତ ସେ ସୁମନ ଆସୁଛେ, ତାକେ ମୁଇଁ ଟାକିଛେ, ସୋ ସେ ଆସୁ, ଫେର୍ ଇନୁ ବାହାରମା। ଆଉ ତ ଆପଣମାନଙ୍କୁ ତ ମୁଇଁ ଦେଖାଲି ଯେନ୍ଟା, ଫିର୍ ଫଟାବାର ଷ୍ଟାର୍ଟ କରବେ। ଦେଖୁନ୍, ଫିର୍ ବି ଷ୍ଟାର୍ଟିଂ ହେଇଗଲାନ। ମାନେ ଦଶହରା କେନ୍ତା ହେଲା ବିଲକୁଲ ବି ଜନା ବି ନି ପଡ଼ଲା ଟୋଟାଲି ଏକଦମ ସେ। ସୋ ଚାଲ, ଏବେ ଯିମା। ସେ ଜାଗାରେ ଦେଖୁନ୍ ହଉଛେ, ସେଇଟା ମଣ୍ଡପ। ତ ଫ୍ରେଣ୍ଡସ୍, ଚାଲୁ ବେଲେ ମୁଇଁ ଆପଣମାନଙ୍କୁ ଦେଖଉଛେ, ଠିକ୍ ଅଛି।
ମହୋଦୟ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ ଆମର ଅତିଥିଗଣଙ୍କୁ। ଓମ୍ ଶ୍ରୀ ପୂଜା କମିଟି ତରଫରୁ ପବିତ୍ର ବିଜୟାଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜ୍ଞାପନ କରୁଛେ। ଆଜି ଆମ ଗହଣରେ ଏ କାର୍ଯ୍ୟ ଅଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ବିଜୟାଦଶମୀ ଅସତ୍ୟ ଉପରେ ସତ୍ୟର ବିଜୟ। ଏଠାରେ ଉପସ୍ଥିତ ହୋଇ ଏ ରାବଣ ଦହନ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଏବଂ ଅନେକ ଅନେକ ଧନ୍ୟବାଦ ମଧ୍ୟ।
କେନ୍ତା ଭଲ ପାଇବାଟା କେନ୍ତା ଗୋଟେ ଇଭିଲକୁ ଆମେ ଜିତସୁଁ। ଆଶା କରୁଛେ ଆପଣମାନଙ୍କର ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ରାମ ହେଇକିନା ବାହାରିବେ, ଆପଣମାନଙ୍କର ଜୀବନର ରାବଣମାନଙ୍କୁ ଆପଣମାନେ ମାରିବେ। ଆଉ ଏଇଟା ହିଁ ଆପଣମାନଙ୍କୁ ଆଗକେ ନେଇକିନା ଯିବା। ଆଉ ଆଶା କରୁଛେ ଝାରସୁଗୁଡ଼ାବାସୀ, ସରବାଲବାସୀ ସମସ୍ତଙ୍କୁ ଶୁଭେଚ୍ଛା ଦଉଛେ ଆଉ ସମସ୍ତଙ୍କୁ ସୁଖର ଆଶା କରୁଛେ। ବହୁତ ବହୁତ ଧନ୍ୟବାଦ। ସବୁଥର ବାପା ସାଙ୍ଗେ ଆସିଛେ ମୁଇଁ ଦଶହରାକେ ସରବାଲର। ଆଜି ତାଙ୍କର ବିନା ଠିଆ ହେଇକିନା ବହୁତ ଅଲଗା ଲାଗୁଛେ, ଲେକିନ ଜାନିଛେ ଆମର ସରବାଲ ଆଉ ଝାରସୁଗୁଡ଼ା।
ରିକ୍ୱେଷ୍ଟ କରୁଛି, ସମସ୍ତେ ନିଜର ମୋବାଇଲ ଫ୍ଲାସ୍ ଲାଇଟ୍ ଜଳେଇକି ବିଧାୟିକା ଓ ତାଙ୍କ ପରିବାରକୁ ସ୍ୱାଗତ କରନ୍ତୁ। ସମସ୍ତେ ନିଜ ଫ୍ଲାସ୍ ଲାଇଟ୍ ଜଳେଇକି ବିଧାୟିକା ତାଙ୍କ ପରିବାରକୁ ସ୍ୱାଗତ କରନ୍ତୁ। ଆପଣମାନେ ଜାଣିଥିବେ, ଆମେ ବହୁତ ବର୍ଷ ହେଲା ଏଠି ରାବଣ ପୋଡ଼ା କରି ଆସୁଛୁ। ଆମ ସହିତ ସ୍ୱର୍ଗତ ମମ ବାବା ସବୁବେଳେ ଏଇ ଷ୍ଟେଜ ଉପରେ ଆସି ଆମକୁ ଆଶୀର୍ବାଦ କରୁଥିଲେ। ତା ସହିତ ସବୁ ସୁଖ ଦୁଃଖ ସମୟରେ।
ଆଜି ଉତ୍ସବର ମୁଖ୍ୟ ଆକର୍ଷଣ ତଥା ଆମର ମୁଖ୍ୟ ଅତିଥି ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଳି ଦାସ ମହୋଦୟଙ୍କୁ।
ସମସ୍ତଙ୍କୁ ମୋର ଆଡ଼ୁ, ମୋର ପରିବାର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
ଏଇ ସରବାଲରେ ମୁଇଁ ଅଛେ।
ମୋର ସାଙ୍ଗେ ସମସ୍ତେ ଜୋର ସେ କହିବ।
ଆରେ, ସରବାଲରେ ଅଛେ।
ରାମଚନ୍ଦ୍ର କି। ଜୋର ସେ ଜୟ ଶ୍ରୀ ଆପଣ ସମସ୍ତଙ୍କର, ଆପଣମାନେ ମୋର ପରିବାର, ଆପଣ ସମସ୍ତଙ୍କର ଉପରେ ଏନ୍ତେ ହିଁ ସବୁବେଳେ ରହୁ, ମୋର କାମନା ରହିବା ମାଙ୍କର ପାଖେ ଏବଂ ଶ୍ରୀରାମଙ୍କର ପାଖେ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍, ଗତ ବର୍ଷ ଠିକ ଇ ଜାଗା, ଠିକ ଆପଣମାନଙ୍କର ସାଙ୍ଗେ ମୁଇଁ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ସାଙ୍ଗେ ଠିଆ ହେଇଥିଲି। ସେତେବେଳେ ତାଙ୍କର ଝିଅ ହିସାବରେ ଏଇ ମଞ୍ଚ ଉପରେ ଠିଆ ହେଇଥିଲି, ସମ୍ମାନୀୟ ଅତିଥି ଭାବେ ସେ ମୁଖ୍ୟ ଅତିଥି ଥିଲେ। ଆଜି ତାଙ୍କର ଅବର୍ତ୍ତମାନ ବହୁତ ଫିଲ୍ ହଉଛେ, କାରଣ ବାପା ସବୁବେଳେ ସରବାରକେ ଆସୁଥିଲେ, ସେ ରାବଣକୁ ତୀର ଦେଖଉ, ରାବଣ ହେଇକରି, ସେ ଶ୍ରୀରାମ ହେଇକରି ରାବଣକେ ତୀର ଦେଖଉଥିଲେ, ମୁଇଁ ତାଙ୍କର ସାଙ୍ଗେ ସବୁବେଳେ ଠିଆ ହଉଥିଲି। ଆଜି ସେ ନାଇଁନ, କିନ୍ତୁ ତାଙ୍କର ଅବର୍ତ୍ତମାନରେ ଆପଣମାନେ ଯେନ୍ ହିସାବରେ ମୋର୍ ସାଙ୍ଗେ, ମୋର୍ ପରିବାର ସାଙ୍ଗେ ଗୋଟେ ପରିବାର ହିସାବରେ ଠିଆ ହେଇଛନ୍, ଏଇ ଜିନିଷ ମୋର୍ ପରିବାର କେବେ ନାଇଁ ଭୁଲେ। ଆଜି ନବ ଦାଦାକେ ଦୁନିଆ ଝୁରୁଛେ, ଆଜି ନବ ଦାଦା।
ଜୟ ଜୟ।